ଗାଇସ୍, ମୁଁ ଯୋଗେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଦେଖନ୍ତୁ ଏହିପରି ଲେଟର୍ ଲୋଗୋ କେମିତି ଆପଣଙ୍କ ଚ୍ୟାନେଲ୍ ପାଇଁ ବନେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟା ଚିହ୍ନକୁ ଅଲ୍ ଉପରେ ସେଟ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ ଗୋଟିଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସିମ୍ପଲି ପ୍ଲେ ଷ୍ଟୋରରେ ମିଳିଯିବ। ତ ଚାଲନ୍ତୁ, ପ୍ଲେ ଷ୍ଟୋରରୁ କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣଙ୍କୁ ଶିଖାଇ ଦେଉଛି। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର ଆପ୍ଲିକେସନକୁ ଓପେନ୍ କରିନେବେ। ଓପେନ୍ କରିନେଇ ସାରିଲା ପରେ ଏଇଠିରେ ସର୍ଚ୍ଚ କରିବେ ପିକ୍ସାର୍। ଦେଖନ୍ତୁ, ପିକ୍ସାର୍ଟ ଲେଖିକି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଏଇ 2 ନମ୍ବରରେ ଆସୁଛି। ଦେଖନ୍ତୁ, ଏହି ପିକ୍ସାର୍ଟଟା ଏଇଠି। ଏହି ପିକ୍ସାର୍ଟକୁ ଆପଣ ସିମ୍ପଲି ଟଚ୍ କରିନେବେ। ଦେଖନ୍ତୁ, ତାପରେ ଆପଣ ସିମ୍ପଲି ଡାଉନଲୋଡ଼୍ କରିନେବେ। କାହିଁ ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ତ ଆପଣ ସିମ୍ପଲି ଏଇଠୁ ଡାଉନଲୋଡ଼୍ କରିନେବେ। ତାପରେ ଡାଉନଲୋଡ଼୍ କରିସାରିଲା ପରେ ପିକ୍ସାର୍ଟ ଆପ୍ଲିକେସନକୁ ଓପେନ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। କରିନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, ନୋ ଇଣ୍ଟରନେଟ୍ କନେକ୍ସନ୍ ଲେଖିଛି। ତ ଆମର କିଛି ଇଣ୍ଟରନେଟ୍ର କିଛି ଆବଶ୍ୟକତା ନାହିଁ। ସିମ୍ପଲି ଏଇ ଦେଖନ୍ତୁ, ମଝିରେ ଅଛି ପ୍ଲସ୍ ଅପସନ୍, ସେଇଠିରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଏମିତି ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ଟ୍ରେଣ୍ଡିଂ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ତାପରେ ଇଆଡ଼େ ସି ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏଇଠିରେ ଅଫଲାଇନ୍ ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ଆସିଯାଇଛି। ଆପଣ ଏଇଠିରୁ ଆପଣଙ୍କ ପସନ୍ଦ ଅନୁସାରେ ଗୋଟିଏ ବ୍ୟାକଗ୍ରାଉଣ୍ଡ କଲର୍ ଚଏସ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କରିନେଉଛି, ମୁଁ ହ୍ୱାଇଟ୍ କରିନେଉଛି। ତାପରେ ସିମ୍ପଲି ଆପଣ କ'ଣ କରିବେ, ଆପଣଙ୍କ ୟୁଟ୍ୟୁବ୍ର ନାମ ଦେଖନ୍ତୁ, ମୁଁ ଆପଣଙ୍କ ସିମ୍ପଲି ଆପଣଙ୍କ ଏକ୍ଜାମ୍ପଲ୍ ପାଇଁ, ଯେଉଁଟାକି ଆପଣଙ୍କୁ ଶିଖାଇବା ପାଇଁ ମୁଁ ଗୋଟିଏ ଚ୍ୟାନେଲ୍ର ନାଁ ପାଇଁ ବନେଇ ଦେଉଛି। ଦେଖନ୍ତୁ, ମୋର ଧରି ନିଅନ୍ତୁ ମୋର ଗୋଟିଏ ଓଡ଼ିଆ କମେଡ଼ି ଚ୍ୟାନେଲ୍। ତାପରେ ଦେଖନ୍ତୁ, ଆପଣ ଆପଣଙ୍କ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ର ଦେଖନ୍ତୁ, ମୁଁ ମୋର ଅଛି ଗୋଟିଏ ଓଡ଼ିଆ କମେଡ଼ି, ତ ମୁଁ ଓଡ଼ିଆ ଲେଖିକି ସ୍ପେସ୍ ଦେଇଛି, ତାପରେ କମେଡ଼ି ଲେଖିଛି। ତ ଆପଣ ଏମିତି ସ୍ପେସ୍ ଦେଇଛନ୍ତି, ତ ଆପଣ କ'ଣ କରିବେ, ସିମ୍ପଲି ଯେଉଁ ଫାଷ୍ଟ ଅପସନ୍ ଦେଖନ୍ତୁ ଓ, ସେଇଟାକୁ ମୁଁ ସିଲେକ୍ଟ କରିନେଉଛି। ଆପଣ ବି ସେଇଟା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଯେଉଁ ଲେଟର୍ଟାକୁ ସିଲେକ୍ଟ କରିନେବେ। କ୍ୟାପିଟାଲ୍ ଦେଖନ୍ତୁ ଏଇଠିରେ ଅଛି, ଏମିତି ସ୍କ୍ରୋଲ୍ ଉପରକୁ କରିନେବେ। ଏଇଠିରେ ଦେଖନ୍ତୁ ଟେକ୍ସଟ, ଏଇ ଟେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ଦେଖନ୍ତୁ, ମୁଁ କହିଛି ଆପଣଙ୍କୁ କି ମୋର ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟିଏ ଓଡ଼ିଆ କମେଡ଼ି ଚ୍ୟାନେଲ୍ ପାଇଁ ଚ୍ୟାନେଲ୍ ଲୋଗୋ ବନେଇ ଆପଣଙ୍କୁ ଦେଖାଇବି। ତ ମୁଁ ସିମ୍ପଲି କ୍ୟାପିଟାଲ୍ ଲେଟର୍ରେ ଓକୁ ସିଲେକ୍ଟ କରିନେଉଛି। ଡନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇ ଉପରେ ଦେଖନ୍ତୁ ଅଛି ଟିକ୍ ଚିହ୍ନ, ସେଇଠି କ୍ଲିକ୍ କରିନେବେ। ତାପରେ ଏଇଠିରେ ଦେଖନ୍ତୁ କଲର୍, ଇଆଡ଼େ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଏଇଠି କଲର୍ ଅଛି, ସେଇଠି କଲର୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଇଠି ଦେଖନ୍ତୁ ବହୁତ ପ୍ରକାରର କଲର୍ ଆସିଯାଇଛି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସେଇ କଲର୍କୁ ସିଲେକ୍ଟ କରିନେବେ। ମୁଁ ସିଲେକ୍ଟ କରିନେଉଛି, ମୁଁ ରେଡ଼୍ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଇଟାକୁ ଆଡ଼ଜଷ୍ଟ ଅନୁସାରେ ଏମିତି ଛୋଟ କରିନେବେ। ତାପରେ ଦେଖନ୍ତୁ, ପୁଣି ସେଇ ଟେକ୍ସଟ ଉପରେ କ୍ଲିକ୍ କରିନେବେ।
କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଓଡ଼ିଆ କମେଡ଼ିରୁ ଓ ଲେଖିଦେଇଛି, ତାପରେ ସ୍ପେସ୍ ଲେଖିକି କମେଡ଼ି ଲେଖିଛି। ତ ସି ପୁଣି ଥରେ କ୍ୟାପିଟାଲ ଲେଟରରେ ସିକୁ ସିଲେକ୍ଟ କରିନେଉଛି। ଡନ୍ ଉପରେ ଟିକ୍ ଉପରେ କ୍ଲିକ୍। ତାପରେ ଏଇ ସିର କଲର୍ ବି ଆପଣ ଚେଞ୍ଜ କରିନେଉଛି। ଦେଖନ୍ତୁ, ମୁଁ ଆପଣ ବି ଚେଞ୍ଜ କରିନେବେ। ପୁଣି ଥରେ ସେଇ କଲର୍ ଉପରେ କ୍ଲିକ୍ କରିବେ, ସ୍କ୍ରୋଲ୍ ଡାଉନ୍ କରିବେ, ଆପଣଙ୍କ ପସନ୍ଦ ଅନୁସାରେ କଲର୍ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଇଛି। ତାପରେ ଏଇ ସିକୁ ଆପଣ ଏମିତି ଏ ସାଇଡ଼କୁ ନେଇ ଆସିବେ। ଆଡ଼ଜଷ୍ଟ ଅନୁସାରେ ଏଇଟାକୁ ଓର ସେଟିଂ ସହିତ ଏମିତି ଛୋଟେଇ ନେବେ। ତାପରେ ଦେଖନ୍ତୁ, ସେଇ ଓର ପାଖକୁ ନେଇଯିବେ। ଟିକେ ବଢ଼େଇ ଦେଉଛି। ଲାଇନ୍ର ଏଇଟା ପୁରା ସେଟିଂ ହିସାବରେ ରଖିନେବେ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଫୁଲ୍ ନାମ ଏଇଠିରେ ଟାଇପ୍ କରିଦେବେ। ଦେଖନ୍ତୁ, ପୁଣି ଥରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏହି ଓଡ଼ିଆ କମେଡ଼ିର ଏଇଟା ଲୋଗୋ ବନାଉଛି ସେଇ ଚ୍ୟାନେଲ୍ର। ତ ମୁଁ ଏଇଠିରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ପୁରା ନାମ ଟାଇପ୍ କରିନେଉଛି। ତାପରେ ସେଇ ଉପରେ ଦେଖନ୍ତୁ ଟିକ୍ ଚିହ୍ନ ଅଛି, ସେଇଠିରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏମିତି ଆପଣ ସେଟ୍ କରିନେବେ ଆପଣଙ୍କ ଆଡ଼ଜଷ୍ଟ ଅନୁସାରେ। ଦେଖନ୍ତୁ, ତ ସେଇଠିର ଆପଣ ଯଦି ଏଇ ଓଡ଼ିଆ କମେଡ଼ିର ଯେଉଁଟା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ପୁରା ନାମକୁ ଯଦି ଆପଣ ସେଇ କଲର୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ପୁଣି କଲର୍ ଉପରେ କ୍ଲିକ୍ କରିନେବେ ଓ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କଲର୍ଟା ନେଇନେବେ। ତ ମୁଁ ଚେଞ୍ଜ କରିବାକୁ ଚାହୁଁନାହିଁ, ବେକ୍ କରିନେଉଛି। ତାପରେ ଆପଣ ସିମ୍ପଲି ଏଇ ଉପରେ ଦେଖନ୍ତୁ ଟିକ୍ ଚିହ୍ନ, ସେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ତାପରେ ଏଇ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି, ଦେଖନ୍ତୁ, ଏମିତି ସ୍କ୍ରୋଲ୍ ଅପ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଡ୍ର, ଏଇ ଡ୍ର ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇ 3 ନମ୍ବର ଅପସନ୍ ଅଛି ସେଭ୍, ଏଇ ସେଭ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣ ସିମ୍ପଲି ଦେଖନ୍ତୁ, ଏହି ସେପ୍ଟାକୁ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, କରିନେଉଛି ଏଇଟାକୁ, ଆପଣ ଏଇଟାକୁ ଦେଖନ୍ତୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଇ ସାରିଲା ପରେ ଏଇ ଫିଲ୍ ଉପରେ କ୍ଲିକ୍ କରିନେବେ, ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆସୁଛି କଲର୍, ଏଇ ରାଇଟ୍ ସାଇଡ଼୍ର ଦେଖନ୍ତୁ ଉପରେ ଏଇଠି କଲର୍ ଉପରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କଲର୍ ଏଇଠିରେ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ହ୍ୱାଇଟ୍ ମୋର ବ୍ୟାକଗ୍ରାଉଣ୍ଡ କଲର୍ଟା ଅଛି, ତ ମୁଁ ହ୍ୱାଇଟ୍ ସିଲେକ୍ଟ କରିନେଉଛି। ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଆଡ଼ଜଷ୍ଟ ଅନୁସାରେ ଏମିତି କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଏଇଟାକୁ ଟିକେ ବଢ଼େଇ ନେଉଛି। ଆପଣ ଆଡ଼ଜଷ୍ଟ ଅନୁସାରେ ଏଇଟାକୁ ଏମିତି ସେଟ୍ କରିନେବେ। ଟିକେ ଛୋଟ ଟାଇପ୍ର କରିନେଉଛି। ତାପରେ ଦେଖନ୍ତୁ, ଆପଣ ଏମିତି ଲଗାଇଦେବେ ଆପଣଙ୍କ ଚ୍ୟାନେଲରେ। ସେଟ୍ କରିନେଇ ସାରିଲା ପରେ ଆପଣ ଏଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କରିନେଇ ସାରିଲା ପରେ ଦେଖନ୍ତୁ, ଆପଣ ସିମ୍ପଲି ଆପଣ ଏଇଠିରେ ଦେଖନ୍ତୁ ଆସୁଛି, ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅଛି, ଏମିତି ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଏଇଠିରେ ଅଛି କଟ୍ ଆଉଟ୍, ଏଇ କଟ୍ ଆଉଟ୍ ଉପରେ କ୍ଲିକ୍ କରିନେବେ।
କରିନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, 3 ନମ୍ବରରେ ଅଛି ସେଭ୍। ଏ ସେଭ୍ ଉପରେ କ୍ଲିକ୍ କରିନେବେ। ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, ଏଇ 4 ନମ୍ବରରେ ଆସୁଛି ଏଇ ଗୋଲାକାରଟା, ଏଇଠିରେ ସିଲେକ୍ଟ କରିନେବେ। ଆପଣ ଦେଖନ୍ତୁ, ଏଇ ଗୋଲାକାର ଭିତରେ ହିଁ ଆପଣଙ୍କ ସେଇଟାକୁ ଆଡ଼ଜଷ୍ଟ କରି ରଖିନେବେ। ଦେଖନ୍ତୁ, ମୁଁ ରଖିନେଇଛି। ତାପରେ ଦେଖନ୍ତୁ, ଏଇ ଉପରେ ଅଛି ଟିକ୍ ଚିହ୍ନ, ସେଇଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର ଲୋଗୋ ଏବେ ବନିସାରିଛି। ତ ସିମ୍ପଲି ଆପଣ ଦେଖନ୍ତୁ, ଏଇ ଜିରୋ ପନି ଚିହ୍ନ ଅଛି, ସେଇଠି କ୍ଲିକ୍ କରିନେବେ, ସେଭ୍ କରିନେବେ। ଦେଖନ୍ତୁ, ସେଭ୍ ହୋଇସାରିଛି। ଦେଖନ୍ତୁ, ମୁଁ ଗ୍ୟାଲେରୀକୁ ଯାଇକି ଦେଖାଇ ଦେଉଛି ଆପଣଙ୍କୁ ସେଇ ଲୋଗୋଟା। ସିମ୍ପଲି ଏଠୁ ବେକ୍ କରିନେବେ, ଗଲି ଗ୍ୟାଲେରୀକୁ। ତାପରେ ଦେଖନ୍ତୁ, ସେଇ ଲୋଗୋଟା ଦେଖନ୍ତୁ, ଗୋଲାକାର ଅଂଶରେ ଆସିଯାଇଛି। ତ ଆପଣ ଏହିପରି ଆପଣଙ୍କ ଚ୍ୟାନେଲ୍ ପାଇଁ ଲୋଗୋ ବନେଇ ପାରିବେ। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏବଂ ଭିଡ଼ିଓଟା ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ପାଇଁ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିନେବେ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।